ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଟ୍ୟୁଟୋରିଆଲ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଏ ଭିଡ଼ିଓରେ ପଢ଼ିବା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, solve cot inverse x plus sin inverse 1 by root 5 equals to pi by 4. ତେବେ କ୍ୱେଶ୍ଚିନ୍ ଦିଆହେଇଛି cot inverse x plus sin inverse 1 by root 5 equals to pi by 4. ତେବେ ଆମକୁ ଏଠି ସଲ୍ଭ କରିବାକୁ ପଡ଼ିବ। ଆଉ ସଲ୍ଭ କର ବୋଲି କୁହାହେଇଛି ମାନେ ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଏକ୍ସପ୍ରେସନ୍ରେ ଥିବା ଭେରିଏବଲ୍ର ଭ୍ୟାଲୁକୁ ବାହାର କରିବା, ଓକେ। ତେବେ ଏଇ ଏକ୍ସପ୍ରେସନ୍ରେ ଏକ୍ସ ହେଉଛି ଭେରିଏବଲ୍, ତ ଏଇ ଏକ୍ସପ୍ରେସନ୍ର ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତେବେ ଦେଖ, ଏଠି କଟ୍ ଇନଭର୍ସ ଫଙ୍କସନ୍ ଆଉ ସାଇନ୍ ଇନଭର୍ସ ଫଙ୍କସନ୍ ଦିଆହେଇଛି। ତେବେ ଦୁଇଟା ଅଲଗା ଅଲଗା ଫଙ୍କସନ୍ ଯଦି ଦିଆହେଇଛି, ଦେନ୍ ୟାକୁ ଆମେ ଆଡ଼୍ କରିପାରିବା ନାହିଁ। ସୋ ତ ଫାର୍ଷ୍ଟ ଆମକୁ ସେମ୍ ଫଙ୍କସନ୍ରେ କନଭର୍ଟ କରିବାକୁ ପଡ଼ିବ। କଟ୍ ଫଙ୍କସନ୍କୁ ଟେନ୍ରେ ଆଉ ସାଇନ୍ ଫଙ୍କସନ୍କୁ ଟେନ୍ରେ କନଭର୍ଟ କରିବା, ଦେନ୍ ଏକ୍ସର ଭ୍ୟାଲୁ ବାହାର କରିବା। ସୋ ଫାର୍ଷ୍ଟ ଷ୍ଟେପ୍ରେ ଲେଖିବ, ଓକେ, ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ରୁ ୟାକୁ ହିଁ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ତୁମେ given cot inverse x plus sin inverse 1 by root 5 equals to pi by 4 ବୋଲି ଲେଖିବ। ଦେନ୍ କଟ୍ ଇନଭର୍ସ ଏକ୍ସକୁ ଆମେ ଲେଖିପାରିବା tan inverse 1 by x ବୋଲି ଲେଖିପାରିବା। ଆଉ ସାଇନ୍ ଇନଭର୍ସ ଫଙ୍କସନ୍କୁ ଟେନ୍ ଇନଭର୍ସରେ କନଭର୍ଟ କଲେ ହେବ, ଟେନ୍ ଇନଭର୍ସରେ କନଭର୍ଟ କଲେ ହେବ 1 by root 5 divided by square root of 1 minus 1 by root 5ର whole square, okay, equals to RHS ଅଛି ପାଇ ବାଇ 4। ତେବେ ସେମ୍ ଟୁ ସେମ୍ ଲେଖିଲେ ଖାଲି କଟ୍ ଫଙ୍କସନ୍କୁ ଟେନ୍ ଫଙ୍କସନ୍ରେ ଆଉ ସାଇନ୍ ଫଙ୍କସନ୍କୁ ଟେନ୍ ଫଙ୍କସନ୍ରେ କନଭର୍ଟ କରିଛେ। ତ ଯେତେବେଳେ ସାଇନ୍ ଫଙ୍କସନ୍କୁ ଟେନ୍ ଇନଭର୍ସ ଫଙ୍କସନ୍ରେ କନଭର୍ଟ କରିବା, ଦେନ୍ ଏହାର ହେବ ଏଠି ଯାହା ଥିବ ସେଇଟା ଡିନୋମିନେଟରରେ ଥିବ, ସରି, ନ୍ୟୁମିନେଟରରେ ଥିବ and divide by square root of 1 minus ଯାହା ଥିବ ତାର ହୋଲ୍ ସ୍କୋୟାର, ଓକେ। ତ ସେଇ ଅନୁସାରେ ଏଇଟା କରିଛେ। ଦେନ୍ ନେକ୍ସଟ ଷ୍ଟେପ୍ରେ ୟାକୁ ସଲ୍ଭ କରିବ simple. Then tan inverse 1 by x କୁ 1 by x plus tan inverse ଏଠି 1 by root 5 କୁ 1 by root 5 ଅଛି ଆଣ୍ଡ ହୋଲ୍ ଡିଭାଇଡ୍ ବାଇ ଏଠି 1 by root 5 ର ହୋଲ୍ ସ୍କୋୟାର ଅଛି। ସୋ 1 ର ସ୍କୋୟାର 1 ଆଉ ରୁଟ୍ 5 ର ସ୍କୋୟାର 5 ହେବ ଆଣ୍ଡ 5 ମାଇନସ୍ ଏଠି 5 ଇଣ୍ଟୁ 1 ହେଲେ 5, 5 minus 1 is 4, okay. So ଲେଖିଦେଉଛି 5 minus 1 divide by ତଳେ ଅଛି 5 ଆଣ୍ଡ ଏହାର ହୋଲ୍ ସ୍କୋୟାର ରୁଟ୍ ହେଲା, ଏହାର ସ୍କୋୟାର ରୁଟ୍। ଦେନ୍ RHS ଅଛି ପାଇ ବାଇ 4। ତେବେ ଏଠି ରୁଟ୍ 5ର ସ୍କୋୟାର ଓନ୍ଲି 5 ହେଇଛି। ତାପରେ next step, tan inverse 1 by x plus tan inverse 1 by root 5 କୁ 1 by root 5. Then ଏଠି ଦେଖ, 5 minus 4 is 5 minus 1 is 4. ତେବେ square root of 4 means 1, 2 ହେବ and square root of root 5 is root 5. ଆଉ ଏଠି ଅଛି 2 by root 5 or square root of 4 by root 5. ତେବେ 4 by root 5 କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଏଠି ଡିଭାଇଡ଼ ହେଇକି ଅଛି, ଯଦି ମଲ୍ଟିପ୍ଲାଏ କରିବା ଦେନ୍ ହେବ ରୁଟ୍ 5 ହେବ 4, okay, square root of 4, କାହିଁକିନା 5 minus 1 is 4. Then RHS ଅଛି pi by 4. Then tan inverse 1 by x plus tan inverse 1 by root 5 into root 5 divided by square root of 4 is 2 equals to pi by 4. ତେବେ ଏଠି root 5 root 5 cancel ହେଇଯିବ। ତୁମେ ଚାହିଁଲେ ଏଠି ବି ମଧ୍ୟ କ୍ୟାନସେଲ୍ କରିଥାନ୍ତ। Then tan inverse 1 by x plus tan inverse 1 by 2 is equal to pi by 4. ଏଠି 1 ଅଛି ଆଉ ଡିନୋମିନେଟରରେ 2 ଅଛି, ତ 1 by 2. Then ୟାକୁ tan inverse x plus tan inverse y formula, tan inverse x plus tan inverse y formula ଅନୁସାରେ ଏଇଟା ହେବ tan inverse x plus y ହେଉଥିଲା, ତ x ଜାଗାରେ ଅଛି 1 by x, y ଜାଗାରେ ଅଛି 1 by 2 whole divide by 1 minus 1 by x into 1 by 2 equals to RHS ଅଛି pi by 4. ତାପରେ ଟେନ୍ ଇନଭର୍ସ ଫଙ୍କସନ୍କୁ ଯଦି RHS ରେ ନେବା, ଦେନ୍ ଓନ୍ଲି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେଇଯିବ। ତ ଇଆଡ଼େ ରହିବ ଓନ୍ଲି 1 ବାଇ x। ୟାକୁ ତୁମେ ଆଡ଼୍ କରିଦେବ, 2 into 1 2 plus x into 1 x divide by 2x divide by ଏଠି 2x ହେଇଯିବ and 2x into 1 2x minus 1 divide by 2x. ତେବେ ଟେନ୍ ଇନଭର୍ସ ଫଙ୍କସନ୍ ଇଆଡ଼େ ଆସିଲେ ହେବ trigonometric, that is tan pi by 4, ଯାହାର ଭ୍ୟାଲୁ 1, okay. Tan pi by 4ର value ହେଉଛି 1, ତ ଡାଇରେକ୍ଟ ତାର ଭ୍ୟାଲୁ ଲେଖିଛି 1। ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠି ଦେଖ, 2x 2x cancel ହେଇଯିବ। ଦେନ୍ ରହିଲା 2x plus 1 divide by, sorry, only 2 plus x ଅଛି, 2 plus x divide by 2x minus 1 is equal to 1. Then ୟାକୁ 2 plus x, ଏ ଟର୍ମଟା ଡିଭାଇଡ଼ ଅଛି, ସିଆଡ଼େ ଗଲେ ମଲ୍ଟିପ୍ଲାଏ ହେବ, ତ 1 ସହିତ ମଲ୍ଟିପ୍ଲାଏ କଲେ 2x minus 1 ହିଁ ହେବ। ଦେନ୍ 2x ଅଛି, ତ 2x, e x କୁ ଇଆଡ଼େ ନେଲେ ହେବ ମାଇନସ୍ x and ଇଆଡ଼େ ରହିଲା, ଇଆଡ଼େ ଅଛି 2, ଦେନ୍ ଏ 1 ସିଆଡ଼େ ହେଲେ ହେବ, ମାଇନସ୍ 1 ଅଛି, ଇଆଡ଼େ ହେଲେ ହେବ ପ୍ଲସ୍ 1। ଓକେ, ଖାଲି x term ମାନଙ୍କୁ ଗୋଟେ ସାଇଡ଼୍ ଆଉ ନମ୍ବର ମାନଙ୍କୁ ଗୋଟେ ସାଇଡ଼୍ କରୁଛେ। Then 2x minus x is x and 2 plus 1 is 3. So x ର ଭ୍ୟାଲୁ ବାହାରିଲା 3। ଓକେ, ସୋ it is, ଏଇଟା ହେଉଛି ସଲ୍ୟୁସନ୍। ମାନେ ଏକ୍ସପ୍ରେସନରେ ଥିବା ଭେରିଏବଲର ଭ୍ୟାଲୁକୁ ବାହାର କରିବା ପାଇଁ କୁହାଯାଏ, ତ x ର ଭ୍ୟାଲୁ ଆମେ ବାହାର କରିଦେଇଛେ, x equals to 3. So this is answer. ତାପରେ ଦେଖ ଆଉ ଗୋଟେ next question. So next question ଦେଖ, if cos inverse x plus cos inverse y plus cos inverse z equals to pi, then prove that x square plus y square plus z square plus 2xyz equals to 1. ତେବେ ଆମକୁ ଗିଭେନ୍ ଅଛି କ୍ୱେଶ୍ଚନରେ cos inverse x plus cos inverse y plus cos inverse z equals to pi. ତେବେ ୟାକୁ ନେଇକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ x square plus y square plus z square plus 2xyz equals to 1. ତେବେ ଏଠି ମୁଁ ପ୍ରୁଭ୍ କରି ଦେଖାଇ ଦେଉଛି, ତୁମେ ଦେଖ। ଓକେ, ସୋ ପ୍ରୁଫ୍ରେ ଲେଖିବ given cos inverse x plus cos inverse y plus cos inverse z equals to pi. ଏଇଟା ଆମକୁ ଗିଭେନ୍ ଅଛି କ୍ୱେଶ୍ଚିନ୍ରେ। ତେବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ? Cos inverse x କୁ ଆଉ cos inverse y କୁ LHS ରେ ରଖିକି cos inverse z କୁ RHS କୁ ନେଇଯିବ। ତେବେ ପ୍ଲସ୍ ଅଛି, ସିଆଡ଼େ ଗଲେ ମାଇନସ୍ ହେବ, cos inverse z, cos inverse x plus cos inverse y ର formula cos inverse xy minus square root of 1 minus x square into square root of 1 minus y square. Okay, ଏଇଟା ହେଉଛି formula, xy cos inverse xy minus square root of 1 minus x square into 1 minus y square. ତେବେ ତାପରେ ଏଠି pi minus cos inverse z ଅଛି RHS ରେ, ତ ଲେଖିବ pi minus cos inverse z. Then ଏଠି cos inverse ଅଛି, ଇଆଡ଼େ ଆସିଲେ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ରେ ହେବ, ଆଉ ଇଆଡ଼େ ରହିବ only xy into square root of 1 minus x square into square root of 1 minus y square, 1 minus y square equals to cos inverse function ଇଆଡ଼େ ହେଲେ only trigonometric ହେବ, cos pi minus cos inverse z. Okay, ଏଇଟା ଇନଭର୍ସ ଥିଲା ଇଆଡ଼େ, ତ ଇଆଡ଼େ ଡାଇରେକ୍ଟ cos ହେଇଛି ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ରେ। Then xy minus 1 minus x square square root into square root of 1 minus y square equals to cos pi minus theta. ଦେଖ, cos pi minus theta, theta ଜାଗାରେ ଅଛି cos inverse z। ତେବେ cos pi minus theta ହେଉଛି minus cos theta, ତ ଏଠି ହେବ minus cos theta ଜାଗାରେ ଅଛି cos inverse z, ତ ଏଇଟା ହେବ cos inverse z। Minus cos theta ହେଉଥିଲା, ତ theta ଜାଗାରେ cos inverse z ଅଛି, ତ ତା ଜାଗାରେ ଲେଖିଛି cos inverse z। ତାପରେ xy minus square root of 1 minus x square into square root of 1 minus y square equals to minus, ଏଠି cos inverse z ର ଫର୍ମୁଲା only z ହେବ, ହେଲା। Cos inverse z ର ଫର୍ମୁଲା z ହିଁ ହୁଏ, ତ ଏଇଟା ମାଇନସ୍କୁ ମାଇନସ୍ ରହିଲା, ଆଉ cos inverse z ପାଇଁ only z। Okay, ଦେନ୍ ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ୟାକୁ LHS କୁ ଆଉ ଏଇ ଟର୍ମକୁ RHS କୁ ନେଇଯିବ। ତ xy plus minus ଅଛି, ଇଆଡ଼େ ଆସିଲେ ପ୍ଲସ୍ ହେବ, ପ୍ଲସ୍ z, ଆଉ ଏଇ ଟର୍ମଟା ଇଆଡ଼େ ଗଲେ ହେବ ମାଇନସ୍ରେ ଅଛି, ପ୍ଲସ୍ରେ ହେବ, 1 minus x square into 1 minus y square and ୟାର whole square root. Okay, square root into square root ଅଛି, ତାର ହୋଲ୍ ସ୍କୋୟାର ରୁଟ୍ ମଧ୍ୟ କରିପାରିବା। ତାପରେ ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିବା। ଓକେ, ଲେଖିଦେବ ଏଠି squaring both side, squaring both sides we get. Okay, squaring both sides we get. So both sides square କଲେ ହେବ x plus y ର whole square is equal to 1 minus x square into 1 minus y square ର square root ର whole square। ତେବେ square root ଆଉ ଏଠି square ଅଛି, ତ କ୍ୟାନସେଲ୍ ହେଇଯିବ। ଆଉ ଇଆଡ଼େ a plus b whole square formula apply କରିବ, a square plus 2ab plus b square। ତେବେ ଏ ଜାଗାରେ ଅଛି x x y, ତ x square y square plus b square, b square means z square plus 2ab, 2a, ଏ ଜାଗାରେ ଅଛି xy ଆଉ b ଜାଗାରେ ଅଛି z, ତ 2ab। Okay, 2ab formula ଅନୁସାରେ 2xyz equals to, ଏଠି ସ୍କୋୟାର ରୁଟ୍ ଆଉ ସ୍କୋୟାର ରୁଟ୍ ସ୍କୋୟାର କ୍ୟାନସେଲ୍ ହେଇଯିବ, ତ ରହିଲା 1 minus x square into 1 minus y square। ତେବେ ଏମାନଙ୍କୁ ଭିତରେ ମଲ୍ଟିପ୍ଲାଏ କରିଦେବ। 1 ସହିତ ୟାକୁ ମଲ୍ଟିପ୍ଲାଏ କଲେ ହେବ 1 ମାଇନସ୍ y square, ଆଉ x ସହିତ ମଲ୍ଟିପ୍ଲାଏ କଲେ ହେବ minus x square into 1 minus x square, ଆଉ minus x square minus y square, ତ ହେବ ପ୍ଲସ୍, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ plus and x square into y square ହେବ x square y square. Okay, ଆଉ ଏମାନଙ୍କର ଯେଉଁ ସ୍କୋୟାର ରୁଟ୍ ଥିଲା ଆଉ ସ୍କୋୟାର ସହିତ ତାହା କ୍ୟାନସେଲ୍ ହେଇଯାଇଛି। ତାପରେ ବୋଥ୍ ସାଇଡ଼୍ ଦେଖ, x square y square, x square y square, ତ କ୍ୟାନସେଲ୍ ହେଇଯିବ। ଦେନ୍ ରହିଲା ଏମାନଙ୍କୁ ଇଆଡ଼େ ଆଣିଦେବ, ହେଲା, ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ୱାଇ ସ୍କୋୟାରକୁ ଇଆଡ଼େ ଆଣିଲେ ହେବ ପ୍ଲସ୍ରେ, ତ plus x square plus y square, ଆଉ ଆଗରୁ ଅଛି plus z square, plus z square, ଆଉ ଏଠି ରହିଲା 2 x y z, 2 x y z equals to ଇଆଡ଼େ ରହିଛି ଓନ୍ଲି ୱାନ୍। ଓକେ, ତେବେ ଆମକୁ ଏଇଟା ପ୍ରୁଭ୍ କରିବା ପାଇଁ କୁହାଯାଇଥିଲା କୋଶ୍ଚିନ୍ରେ। ସୋ ବର୍ତ୍ତମାନ ଆମେ ପ୍ରୁଭ୍ କରିଦେଇଛେ। Okay, so this is proved. ଦେଖ, କୋଶ୍ଚିନ୍ରେ ପ୍ରୁଭ୍ କରିବା ପାଇଁ କୁହାଯାଇଥିଲା x square plus y square plus z square plus 2 x y z equals to 1. Then ଆମେ ପ୍ରୁଭ୍ କରିଦେଇଛେ x square plus y square plus z square plus 2 x y z equals to 1. Okay, so this is answer. So ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ବାକି ସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ଯାହା ବି ତୁମର ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ଲେଖ, I will try to solve them. Okay, ଆଉ ଯଦି କିଛି ନଲେଜ ମିଳିପାରୁଛି ଭିଡ଼ିଓରୁ, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବନି। Thank you.